ଆସନ୍ତା 22 ତାରିଖରେ ରାଜ୍ୟ ସରକାର ପେଶ କରୁଛନ୍ତି ରାଜ୍ୟ ବଜେଟ୍। ବଜେଟ୍ରେ କ'ଣ ସବୁ ସ୍ଥିତି ଉପରେ ଗୁରୁତ୍ୱ ରହିବ? ବିଶେଷ କରି ସ୍ୱାସ୍ଥ୍ୟ, MSME, ଶିକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତଥାପି ଏକ୍ସପେକ୍ଟେସନ୍ କ'ଣ ରହୁଛି ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ନେଇକି? ଯେହେତୁ କରୋନା କଟକଣା ଭିତରେ ଆମେ ଦେଖିବାକୁ ପାଇଥିଲେ କି ଯେ ସ୍ୱାସ୍ଥ୍ୟର କିଛି କୌଣସି କିଛିଟି ସମସ୍ୟା ରହିଥିଲା, ଏହାକୁ ନେଇକି ଅଧିକ କ'ଣ ରହିବ ଏକ୍ସପେକ୍ଟେସନ୍, କ'ଣ ରହିବ ସ୍ୱାସ୍ଥ୍ୟ ବିଭାଗରେ, କ'ଣ ନୂଆ ପଦକ୍ଷେପ ନିଆଯିବ, ଏ ନେଇକି ଅଧିକ ଆଲୋଚନା କରିବା ଡକ୍ଟର ପ୍ରଫେସର ଅଶୋକ ମହାପାତ୍ର ସହିତ। ସାର୍, ଆପଣଙ୍କୁ ଇଟିଭି ଭାରତକୁ ସ୍ୱାଗତ କରୁଛି। ସାର୍, ଯେଉଁ ବଜେଟ୍ ଯେଉଁ ରହିଛି, ଏଇ ବଜେଟ୍ରେ କ'ଣ ଏକ୍ସପେକ୍ଟେସନ୍ ରହିବ?
ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା ଯେ ଆମ ପୁରା ଭାରତବର୍ଷ ଆଉ ପୃଥିବୀ ଗୋଟେ ପ୍ୟାଣ୍ଡେମିକ୍ରେ ଯାଇଛି। ଆଉ ଆମେ ବି ଭାବୁଛେ ପ୍ୟାଣ୍ଡେମିକ୍ଟା ପୁରା ସରିନି। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଯେମିତି ବମ୍ବେରେ ଗୋଟେ ଲକଡାଉନ୍ ହେଇଗଲା। କାଲି 13,000 କେତେ କେସ୍ ଇଣ୍ଡିଆରେ ହେଇଛି, ସେଥିରୁ 97 ଡେଥ୍ ହେଇଛି। ତେଣୁ ବର୍ତ୍ତମାନ କେରଳ ଆଉ ମହାରାଷ୍ଟ୍ରରେ ଚାଲିଛି ପ୍ୟାଣ୍ଡେମିକ୍ର ଆଉ ଗୋଟେ ଭେରି ହାଇ, ଯାହାକୁ ଆମେ ଗୋଟେ ଥାର୍ଡ଼ ୱେଭ୍ କହିପାରିବା। ଯେମିତି ଆମର 2020ରେ ପ୍ରଥମ କେରଳ ହେଲା, ମହାରାଷ୍ଟ୍ର ହେଲା, ତା ଦିଲ୍ଲୀ ହେଲା, ତାମିଲନାଡ଼ୁ, ଏମିତି ହେଲା। ତେଣୁ ଆମକୁ ଦେଖିବାକୁ ପଡ଼ିବ ଆଜିଠୁ ଆମେ ହେଲ୍ଥ ବଜେଟ୍ ବଢ଼ିବା ଦରକାର। କାରଣ ପ୍ରଥମରୁ ଯେତେବେଳେ ଗଲା ବର୍ଷ ଆମେ କଲୁ, ଆମେ ସତର୍କତା କରିକିରି ଆମକୁ ଟାଇମ୍ ଥିଲା। ଏଥରକ ହୁଏତ ଆମକୁ ଆଉ ଟାଇମ୍ ନ ପାଇପାରେ। ଆମେ ପ୍ରାୟ ବୋଧ ହୁଏ ବହୁତ ଗୁଡ଼ିଏ ହସ୍ପିଟାଲ ଯେଉଁ କୋଭିଡ଼ ପାଇଁ କରିଥିଲେ ବନ୍ଦ କରିଦେଲେଣି। କାରଣ ଆମ ରାଜ୍ୟରେ ମୋତେ ଲାଗୁଛି ଲେସ୍ ଦାନ୍ 80, 50ଠୁ 80 ଭିତରେ କେସ୍ ହେଉଛି। କିନ୍ତୁ ଅଚାନକ ଯଦି ମାସକ ଭିତରେ ବଢ଼ିଗଲା, ସବୁ କରିବାକୁ ପଡ଼ିବ। ସେଥିପାଇଁ ବଜେଟ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ଡାକ୍ତର ଦରକାର। ଦ୍ୱିତୀୟ ଜିନିଷ ହେଲା ଡାକ୍ତର ମୋଟିଭେସନ୍ ଦରକାର। କାରଣ ଡାକ୍ତରମାନେ ଏତେ ହଇରାଣ ହେଇଛନ୍ତି, ତାଙ୍କର ଫ୍ୟାମିଲି ହୁଅନ୍ତୁ, ତାଙ୍କର ମିସେସ୍ ହୁଅନ୍ତୁ, ସ୍ପାଉସ୍ ହୁଅନ୍ତୁ, ପିଲା ହୁଅନ୍ତୁ, ସମସ୍ତେ ହଇରାଣ ହେଇଛନ୍ତି। କିନ୍ତୁ ଡାକ୍ତରମାନେ ଗୋଟେ ବ୍ରେକ୍ଆଉଟ୍ ପଏଣ୍ଟକୁ ଯାଇଥିଲେ। ଆମ ପୃଥିବୀରେ ପ୍ରାୟ 18,000 ଡାକ୍ତର ମରିଛନ୍ତି, ଆଉ ଭାରତବର୍ଷରେ କୁହାଯାଉଛି 750 ମରିଛନ୍ତି ବୋଲି ଡାକ୍ତର। ତାଙ୍କ ପାଇଁ ପ୍ରପର୍ ଗୋଟେ ଇନ୍ସୁରାନ୍ସ, ତାଙ୍କର ଫାଇନାନ୍ସିଆଲ କଭର, ତାଙ୍କ ପିଲାଙ୍କର ଦେଖାଚାହାଁ କରିବା ଦରକାର। କାରଣ ମୋତେ ଲାଗୁଛି ବହୁତ ଗୁଡ଼ିଏ ଷ୍ଟେଟ୍ରେ ଯେଉଁ ଡକ୍ଟରମାନେ କୋଭିଡ଼ରେ କାମ କରୁଥିଲେ ତାଙ୍କୁ ପଇସା ମିଳୁନଥିଲା ଠିକ୍ ମାତ୍ରାରେ, ତାଙ୍କ ଫ୍ୟାମିଲି ପାଇଁ କିଛି ନଥିଲା, ସପୋର୍ଟ ନଥିଲା। ଆଉ ଏଇଟା ଖାଲି ଡାକ୍ତର ନୁହେଁ, ଆମର ପୋଲିସ ବାଲା ହେଲେ, ମୁଁ ଯେମିତି ପୋଲିସ DG କିମ୍ବା କମିଶନରଙ୍କୁ କହିଲେ କୁହାହେଉଛି ତାଙ୍କର ବହୁତ ପୋଲିସ ବାଲା ମରିଯାଇଛନ୍ତି ଇଣ୍ଡିଆରେ, ଆଉ ସେମାନେ ଦିନ ରାତି କରୁଛନ୍ତି। ବର୍ତ୍ତମାନ କ'ଣ ହେଲା, ଯେଉଁମାନେ କାମ କଲେ, ଯେଉଁମାନେ ନ କଲେ ବରାବର ହେଇଗଲେ। କେତେ ଲୋକ ଘରେ ବସି କାମ କଲେ ପଇସା ନେଲେ, କେତେ ଲୋକ ଖଟି ଖଟି ସେତିକି ପଇସା ଆଉ ଯେତିକି ପଇସା। ତା ମାନେ ଆମର ମାନେ ଧୁଆମୂଳା ଅଧୁଆମୂଳା ଏକା ଭଳିଆ ହେଲା। ତେଣୁ ଆମର ଯେଉଁମାନେ ଦିନ ରାତି ଖଟିକିରି ଲୋକଙ୍କ ଜୀବନ ବଞ୍ଚେଇଲେ, ତାଙ୍କ ପାଇଁ କିଛି ଅଧିକ କିଛି ନଥିଲା। ଲୋକ ତାଙ୍କୁ ତାତ୍ସଲ୍ୟ କରୁଥିଲେ, ତାଙ୍କୁ କ୍ରିଟିସାଇଜ୍ କରୁଥିଲେ, ପୋଲିସକୁ, ଡକ୍ଟରକୁ, ନର୍ସକୁ, ଆଉ ତାଙ୍କ ପାଇଁ ମୋରାଲ ସପୋର୍ଟ ନଥିଲା। ତ ମୁଁ ଚାହିଁବି କିଛି ଗୋଟେ ଏକ୍ସଟ୍ରା ବଜେଟ୍ ଦିଆଯାଉ ଯେଉଁମାନେ ଇମର୍ଜେନ୍ସି ୱାର୍କର, ସେ ହୁଏତ ଇଲେକ୍ଟ୍ରିସିଆନ୍ ହେଇପାରେ, ମ୍ୟୁନିସିପାଲିଟି ହେଇପାରେ, ଶ୍ମଶାନ ଘାଟ ହେଇପାରେ, କିଛି ଗୋଟେ ବଜେଟ୍ ରହିବା କଥା। ଯେତେବେଳେ ଆମେ ସମସ୍ତଙ୍କୁ କହୁଛେ ଘରେ ନେଇକି ପଇସା ନିଅ, ଗୋଟେ ଲୋକ କାମ କରି କରି ତାଙ୍କର ଛୁଟି ନାହିଁ, ଏକ୍ସଟ୍ରା ଡ୍ୟୁଟିଜ୍, କାରଣ ପୋଲିସ ବାଲା ସେତିକି, ଡାକ୍ତର ସେତିକି। ଯଦି ଆମେ ପ୍ୟାଣ୍ଡେମିକକୁ ଟ୍ରିଟ୍ କରିବା ୱିଥ୍ ଏକ୍ଜିଷ୍ଟିଂ ମ୍ୟାନ୍ ପାୱାର, ତାହେଲେ ଆମକୁ ଅଧିକ ଡ୍ୟୁଟି କରିବାକୁ ପଡ଼ିବ। ଶିକ୍ଷକ, ଇମର୍ଜେନ୍ସି ୱାର୍କର, ତାପରେ ଆମର ମାନେ ଭିତ୍ତିଭୂମି, ଶିକ୍ଷାର ଭିତ୍ତିଭୂମି ବଢ଼ାଇବା। ତେଣୁ ଆମର ଏଜୁକେସନ୍ ବଜେଟ୍ ବଢ଼ିବା ଦରକାର, ହେଲ୍ଥ ବଢ଼ିବା ଦରକାର, insurance for the emergency worker, municipality worker, ଦୁଇ ଜଣ ପାଣିବାଲା, ବିଜୁଳିବାଲା, ରୋଡ଼ବାଲା ସବୁ କାମ କରୁଛନ୍ତି ତାଙ୍କ ପାଇଁ। ତା ଛଡ଼ା ଆପଣ ଯାହା ଗୋଟେ ଆଉ ଗୋଟେ ଜିନିଷ ହେଲା ଯେ ମୁଁ ଜାଣିଲି ଆମର ପତ୍ରକାର ଭାଇମାନେ ମଧ୍ୟ ବହୁତରେ ଆକ୍ରାନ୍ତ ହେଲେ, ତାଙ୍କର ନା ସରକାର ଦେବ ନା ତାଙ୍କ ଉପରେ ଦେବ। ଆମେ ପତ୍ରକାର ବାଲେ କହିବେ ଯେ ସେ ପ୍ରାଇଭେଟ୍ ୱାର୍କର, କିନ୍ତୁ ସେମାନେ ତ ଦେଶ ଲୋକଙ୍କୁ ଆଉ ମାନେ ଜ୍ଞାନ ଦେଲେ। ଆପଣଙ୍କ ମାଧ୍ୟମରେ ସବୁ ଆମର ଯେଉଁ ଇନଫର୍ମେସନ୍ କିମ୍ବା ଯେଉଁ ଆମର ଯାହା ହେଲା ପ୍ରଚାର ପ୍ରସାର ହେଲା, ମୋଟିଭେସନ୍ ହେଉ କିମ୍ବା ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ହେଉ ଯେ ଆପଣ ଆଜି ସଟ୍ଡାଉନ୍ ହେଲା କେମିତି ଜାଣିବେ ଲୋକ? ତେଣୁ ଆପଣମାନଙ୍କର ମଧ୍ୟ କିଛି ନା କିଛି ଗୋଟେ ବଜେଟ୍ରେ ରହିବା ଦରକାର। ଯେଉଁମାନେ ବେସରକାରୀ ପତ୍ରକାରିତା କରୁଛନ୍ତି ତାଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ଅଛି? ଆମେ ଦେଖିଲେ ଯେ ଆମର ଦିନ ରାତି ଆପଣ ଖଟୁଛନ୍ତି, ସେ ଆପଣ ମୋ ଘରକୁ ଆସିଛନ୍ତି, ସଣ୍ଡେ ଆସିଛନ୍ତି, ରାତିରେ କାମ କରୁଛନ୍ତି। ତେଣୁ ଆମେ ଦେଖିବା ଯେଉଁମାନେ ଇମର୍ଜେନ୍ସି ସର୍ଭିସରେ ଅଛନ୍ତି, ଆମର ଫାୟାର ବ୍ରିଗେଡ଼, ODRAF, ତାକୁ ଆମେ କିଛି ଦେଲେ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି as a human being they should look after. ଏଇଟା ବଜେଟ୍ରେ କରିବା ଦରକାର।
ସାର୍, ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ସହିତ ଯେମିତି କରୋନା ମହାମାରୀ ଏବେ ଆସିଲା, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଆସିପାରେ, ସେଥିପାଇଁ ଆମକୁ ଏବେଠୁ ସେଥିପାଇଁ ପ୍ଲାନ୍ କରିବାକୁ ପଡ଼ିବ।
କ'ଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା ଯାହାକୁ କେହି କହିବାକୁ ଚାହୁଁନାହାନ୍ତି। ଯେତେବେଳେ ପ୍ୟାଣ୍ଡେମିକ୍ ଆରମ୍ଭ ହେଲା, ସେତେବେଳେ ଆମେ କୋଭିଡ଼ ଉପରେ ଗୁରୁତ୍ୱ ଦେଲେ। ସେତେବେଳେ ଅନ୍ୟ ରୋଗୀଙ୍କ ସବୁ ହସ୍ପିଟାଲ ବନ୍ଦ ହେଇଗଲା। ସେତେବେଳେ କ୍ୟାନ୍ସର ପେସେଣ୍ଟ ଦେଖୁନାହାନ୍ତି ଡାକ୍ତର, OPD ବନ୍ଦ ହେଇଗଲା, ଅପରେସନ୍ ବନ୍ଦ ହେଇଗଲା। ଆମେ ଏମିତି ଗୋଟିଏ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପଙ୍ଗୁ କରି ଆମେ କୋଭିଡ଼କୁ ଦେଖିଲେ। କାରଣ ଆପଣ ଯଦି ଦେଖିବେ, ଆକ୍ରସ୍ ଇଣ୍ଡିଆ, ପୁରା ଭାରତର ସବୁ ଜାଗାରେ ହେଲା ଯେ କୋଭିଡ଼ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରମାନଙ୍କୁ ଡାଇଭର୍ଟ କରାଗଲା। ସେଥିରେ heart attack, brain haemorrhage, cancer, dialysis patient suffer କଲେ। ସେଥିପାଇଁ ଆମକୁ ବହୁ ମାତ୍ରାରେ ଡକ୍ଟର ଦରକାର। ଗୋଟେ ବହୁତ ଅସୁବିଧା ଜିନିଷ ହେଲା ଯେ ଆମ ଦେଶରେ 18 ଲକ୍ଷ ଡକ୍ଟର ଦରକାର, ଅଛନ୍ତି 7 ଲକ୍ଷ ଡକ୍ଟର। ଆମ ଦେଶରେ ଅଭାବ ଅଛନ୍ତି, କିନ୍ତୁ ସେଇ ଡକ୍ଟରମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଚାକିରି ମିଳୁନି। ଯଦି ଆଜିର ଦିନ ଦେଖିବେ, ଲକ୍ଷ ଖଣ୍ଡେ ଡକ୍ଟର ଥିବେ ଯାହାକୁ ଚାକିରି ନାହିଁ, କିନ୍ତୁ ଆମେ ଚାକିରି ଦେଉନେ, କିନ୍ତୁ ଡିମାଣ୍ଡ ଅଛି। ତେଣୁ ଗୋଟେ ଦୃଷ୍ଟିରୁ କୁହାଯାଇପାରିବ ସରକାରଙ୍କର ସମ୍ବଳ ନାହିଁ, ଆମେ କରିପାରିବାନି। କିନ୍ତୁ ଆମେ ଗୋଟେ ରୋଗକୁ ଠିକ୍ କରିବା ଯାଇକରି ଅନ୍ୟ ରୋଗକୁ ନେଗ୍ଲେକ୍ଟ କଲେ। ସବୁ ରାଜ୍ୟରେ ଆପଣମାନେ ଦେଖିଥିବେ, ବମ୍ବେ ଭଳିଆ ଜାଗାରେ, ଦିଲ୍ଲୀ ଭଳିଆ ଜାଗାରେ ଗୋଟେ ସିଜେରିଆନ୍ କରିବାକୁ ଗୋଟେ ଲୋକ 7ଟା 8ଟା ହସ୍ପିଟାଲ ଗଲେ। ଦ୍ୱିତୀୟ, ଡକ୍ଟରମାନେ କହିଲେ ଯେତେବେଳେ କୋଭିଡ଼ ଟେଷ୍ଟ ହେଇଛି ଆମେ ଆଡ଼ମିଟ୍ କରିବୁନି, କୋଭିଡ଼ ଟେଷ୍ଟ କରିକି ଆସ। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା। ସେଥିରେ ସାଧାରଣ ରୋଗୀ ଯିଏ କୋଭିଡ଼ ପେସେଣ୍ଟ ନୁହନ୍ତି ସେମାନେ ବହୁତ ସଫର କଲେ। ବର୍ତ୍ତମାନ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ବିନା କୋଭିଡ଼ ପେସେଣ୍ଟକୁ କେମିତି ପ୍ୟାଣ୍ଡେମିକ୍ ବେଳେ କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମ ରାଜ୍ୟରେ ସବୁଥିରୁ ଭଲ ମ୍ୟାନେଜମେଣ୍ଟ କରାଗଲା ଯେଉଁ ଲେବରର ମାନେ ଅନ୍ୟ ଦେଶ ସାରୁ ପଳେଇଲେ। ବର୍ତ୍ତମାନ ଯେମିତି ଆମର ଅନଲକ୍ ହେଇଗଲା, ବହୁତ ଗୁଡ଼ିଏ ଲେବର ପଳେଇ ଯାଇଛନ୍ତି। ଯଦି ଆଉ ଥରେ ପ୍ୟାଣ୍ଡେମିକ୍ ଲକଡାଉନ୍ ହୁଏ, ତାଙ୍କର କ'ଣ ପରିସ୍ଥିତି ସୃଷ୍ଟି ହେବ? ଥରେ ତ ସେମାନେ ବର୍ବାଦ ହେଇଯାଇଛନ୍ତି, ତାଙ୍କ ଇନକମ୍ ଯାଇଛି, ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି। WHO କହୁଛି ଆମ ଦେଶରେ 15% ଲୋକ ଆହୁରି ଗରିବ ହେଇଗଲେ, ଗରିବର ସୀମାରେଖା ତଳକୁ ଗଲେ। ଯିଏ ଅମୀର ଥିଲେ ସେ ଅମୀର ହେଇଗଲେ, ଯିଏ ଗରିବ ଥିଲେ ସେ ଗରିବ ପଳେ। ଏଇ ଜାଗାରେ ବର୍ତ୍ତମାନ ସରକାରଙ୍କର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଗରିବକୁ ସପୋର୍ଟ କରିବା।
ସାର୍, କିଛି ଦିନ ପୂର୍ବରୁ ଆପଣ ଖବର ପାଇଥିବେ କି ଯେ ଏମ୍ସ ପ୍ଲସ୍ କରିବେ, ଏସ୍ସିବିକୁ ଏମ୍ ପ୍ଲସ୍।
ଆମର ଓଡ଼ିଶାର ଡେଭଲପ୍ ପାଇଁ ଏଗୁଡ଼ା ବହୁତ ଜରୁରୀ, କାରଣ ଏବେ ବି ବହୁତ ଲୋକ ବହୁତ ରୋଗ ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି। ଆପଣ କୌଣସି ଗୋଟେ କ୍ୟାନ୍ସର ପେସେଣ୍ଟ କହିବେ, ସେ କହିବେ ମୁଁ ଟାଟା ଯିବି। କାହାକୁ ଗୋଟେ କହିବେ ଲିଭର ଟ୍ରାନ୍ସପ୍ଲାଣ୍ଟ କହିବେ, ସେ ଦିଲ୍ଲୀ ଯିବି, ନହେଲେ ହାଇଦ୍ରାବାଦ ଯିବି, ନହେଲେ କୁଆଡ଼େ ଯିବି। ଏଇଭଳିଆ ସିଚୁଏସନ୍ କାହିଁକି ହେଇଛି? ଏଇଭଳିଆ ସିଚୁଏସନ୍ ହେଇଛି କାରଣ ଆମ ରାଜ୍ୟରେ bone marrow transplant, liver transplant, proper cancer treatment ହେଇପାରୁନି। ସେଇଥିପାଇଁ ଲୋକ ଅନ୍ୟ ଜାଗାକୁ ଯାଉଛନ୍ତି। ନହେଲେ ଯଦି ଗୋଟେ ଫ୍ୟାସିଲିଟି ଆମର ନିଜ ହସ୍ପିଟାଲ ଗୋଟେ ମିଳିବ, ସେ ଅନ୍ୟ ଜାଗା ଯିବେ କାହିଁକି? ଆଉ ତା ଛଡ଼ା ପ୍ରଚୁର ମାତ୍ରାରେ ଫ୍ୟାସିଲିଟି ଦରକାର। ଆମେ କହିବା ଆଚାର୍ଯ୍ୟ ହରିହର ସବୁ ଅଛି, କିନ୍ତୁ ଆମ ରାଜ୍ୟରେ 45 ମିଲିୟନ ଲୋକ, ଗୋଟିଏ ଜର୍ମାନର ଅଧା ଲୋକ କିମ୍ବା ଇଂଲଣ୍ଡର ଅଧା ଲୋକ। ଇଂଲଣ୍ଡର ଭିତ୍ତିଭୂମି ଦେଖନ୍ତୁ, ଆମର ଓଡ଼ିଶାର ଭିତ୍ତିଭୂମି ଦେଖିବେ। ତେଣୁ ଆମେ କହିଦେବାନି ଯେ ଆମର ତ ସବୁ କ୍ୟାନ୍ସର ଆଚାର୍ଯ୍ୟ ହରିହର ଆସିବେ, ତାହେଲେ ତ ସେଠି ତ ସବୁ ଖରାପ ହେଇଯିବ। ତେଣୁ ଆମକୁ ସବୁ ପେରିଫେରି, ଯେମିତି ଆମେ କହିବା କଳାହାଣ୍ଡି ପାଇଁ କଳାହାଣ୍ଡି ଲୋକ, କୋରାପୁଟ ପାଇଁ କୋରାପୁଟ, ବାରିପଦା, ସେମିତି ଆମେ ଯଦି ଗୋଟେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ନେଇ ଗୋଟେ ଅଲ୍ଟ୍ରା ମଡ଼ର୍ଣ୍ଣ ହସ୍ପିଟାଲ କରିବା, ଯେଉଁଠି ସବୁ ପ୍ରକାର ଫ୍ୟାସିଲିଟି ଥିବ, ତାହେଲେ ଆମର ସ୍ୱାସ୍ଥ୍ୟଟା ବଢ଼ିଯିବ।
ନିଶ୍ଚୟ ଭାବେ ଧନ୍ୟବାଦ ମହାପାତ୍ର। ଶୁଣୁଥିଲେ କି ଯେ ଡକ୍ଟର ମହାପାତ୍ର କହୁଥିଲେ କି ଯେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ସହିତ କ୍ୱାଲିଟି ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏବେଠୁ ଏଇ ଚଳିତ ବଜେଟରୁ ଏ ନେଇକି ବ୍ୟବସ୍ଥା କଲେ ଆଗାମୀ ଦିନରେ ଯେକୌଣସି ବଡ଼ ରୋଗକୁ ଆମେ ପ୍ରତିରୋଧ କରିପାରିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ଭବାନୀ ଶଙ୍କର ଦାସ, ଇଟିଭି ଭାରତ।